ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓଙ୍କ ନିଲମ୍ବନକୁ ନେଇ ତେଜିଲା ରାଜନୀତି। ନିଲମ୍ବନକୁ ପ୍ରତିବାଦ କରି ଆଜି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ଜିଲ୍ଲା ବିଜେପି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ପାଳନ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଜରୁରୀକାଳୀନ ସେବାକୁ ବାଦ ଦେଇ ଜିଲ୍ଲାରେ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ଓ ଗାଡ଼ି ମଟର ଚଳାଚଳକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାର ପ୍ରଭାବ ସହରରେ ଦେଖିବାକୁ ମିଳିଛି। କାର୍ଯ୍ୟରେ ଅବହେଳା ନେଇ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସୁନ୍ଦରଗଡ଼ ଡାକ୍ତରଖାନାରେ ରୋଗୀ ହଇରାଣ ହେଉଛନ୍ତି। ଡାୟାଲିସିସ୍ ଓ ବିଭିନ୍ନ ଟେଷ୍ଟ ପାଇଁ ରୋଗୀଙ୍କୁ ବାହାରକୁ ପଠାଯାଉଛି। ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଠିକ୍ ନାହିଁ, ଏମିତି କିଛି ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆକ୍ସନ ନିଆଯାଇଛି। ତେବେ ଘଟଣାକୁ ବିଜେପି ବିରୋଧ କରିବା ସହିତ ବନ୍ଦ ପାଳନ କରୁଛି। ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ମୋ ସରକାର ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା ରହିଛନ୍ତି। ଆଲୋକ, ବନ୍ଦର ପ୍ରଭାବ ପ୍ରଥମେ ଜାଣିବାକୁ ଚାହିଁବୁ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ପୁରା ସମ୍ପୂର୍ଣ୍ଣ ସକାଳ 6ରୁ 12ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସୁନ୍ଦରଗଡ଼ ବନ୍ଦ କରାଯାଇଛି, ବିଜେପି ତରଫରୁ ବନ୍ଦ କରାଯାଇଛି। ତ ଦୋକାନ ବଜାର, ଗାଡି ମଟର ସବୁ ବନ୍ଦ କରାଯାଇଛି, ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ କରାଯାଇଛି। ତ ଆଉ ଜରୁରୀକାଳୀନ ସେବାକୁ ବାଦ ଦେଇକି ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ବିଜେପି ତରଫରୁ ବନ୍ଦ ଡାକରା ଦିଆଯାଇଛି। ତ କାଲି ଯେତେବେଳେ କାଲି ରାଜ୍ୟ ସରକାରଙ୍କର ଯୋଉ ମୋ ସରକାରରେ କାର୍ଯ୍ୟରେ ତ୍ରୁଟି ଦେଖିଥିଲେ ସରକାର, ସେଥିପାଇଁ କାଲି ଯୋଉ ସିଡିଏମକୁ ନିଲମ୍ବିତ କରାଯାଇଛି, ସେଇ ଦାବିରେ ବିଜେପି ଆଜି ବନ୍ଦ ଡାକରା କରିଛି। ସୁନ୍ଦରଗଡ଼କୁ 6 ଘଣ୍ଟିଆ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
ସାଧାରଣ ଲୋକଙ୍କର ଏଇ ବନ୍ଦ ଡାକରାକୁ ନେଇ କିଛି ପ୍ରତିକ୍ରିୟା କଣ ଆସୁଛି ସାମ୍ନାକୁ? ଏ ନେଇ କିଛି ଆପଣ ପ୍ରତିକ୍ରିୟା ନେଇଥିଲେ କି?
ଦେଖନ୍ତୁ, ସାଧାରଣ ଲୋକ ଏବେ ବି ସାଧାରଣ ଲୋକ ଯୋଉ ଆସୁଛନ୍ତି, ଯୋଉମାନେ ବାହାରୁ ଆସୁଛନ୍ତି ବା ଆସୁଛନ୍ତି, ଯିବା ପାଇଁ ଅସୁବିଧା ଭୋଗୁଛନ୍ତି। ଗାଡି ଅପେକ୍ଷା ଯେହେତୁ ଗାଡି ମଟର ଚାଲୁନି, ଲୋକମାନେ ବସୁଛନ୍ତି ବାହାରେ, ରୋଡରେ ବସୁଛନ୍ତି, ଅଟୋ ବା ଅଟୋ ରିକ୍ସାରେ ବି ଯାଉଛନ୍ତି, ଅଟୋରେ ଯାଉଛନ୍ତି। ତ ଲୋକମାନେ ଯାତ୍ରୀ ବାହାରୁ ଯୋଉ ଆସନ୍ତି, ସେମାନେ ମଧ୍ୟ ଏଠି ହଇରାଣ ହଉଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଆଲୋକ ଜେନା ଆଜି ଆମକୁ ଅଧିକ ସୂଚନା ଦେଉଥିଲେ।